Hello, welcome back my YouTube channel GR Study Center. ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଉଚ୍ଛେଦକୁ ନେଇ ଯେତେବେଳେ 2013 ମସିହା ଠାରୁ ରହିଥିଲା, ତାଙ୍କର ଦେଖନ୍ତୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଦିଆଗଲା। ତାକୁ ନେଇ ବିଜ୍ଞପ୍ତି ରବିବାର ଦିନ ପ୍ରକାଶ ପାଇଲା। ତାକୁ ନେଇ ସମସ୍ତେ ସ୍ୱାଗତ ମଧ୍ୟ କଲେ। କିନ୍ତୁ ଏବେ ମଧ୍ୟ ଯାହାକି ଆପଣଙ୍କର 57,000 ଦେଖନ୍ତୁ ଆପଣଙ୍କର ଠିକା କର୍ମଚାରୀ ମୁକ୍ତି ପାଇଲେ। କିନ୍ତୁ ଏବେ ମଧ୍ୟ ଯାହାକି ଆପଣ ଦେଖିପାରୁଥିବେ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଥିବା ପ୍ରାୟ 10,000 କର୍ମଚାରୀ, ତା ସହିତ ପ୍ରାଥମିକ ସ୍କୁଲର ଜୁନିୟର ଶିକ୍ଷକ ଭାବରେ ଯାହାକି 13,000 ଦେଖନ୍ତୁ ଶିକ୍ଷକ ଏବଂ ଓସେପାରେ ଦେଖନ୍ତୁ 6,000। ଏପରିକି 2020 ମସିହାରେ ନୂଆ ଗ୍ରାଣ୍ଟ ଇନ୍ ଏଡ୍ ନୀତି ଅଧୀନସ୍ଥ କାର୍ଯ୍ୟରତ ଶିକ୍ଷକ ଓ ଅଧ୍ୟାପକ, ବିଭିନ୍ନ ସରକାରୀ ଯୋଜନାରେ କାର୍ଯ୍ୟରତ କର୍ମଚାରୀ ଇତ୍ୟାଦିକୁ ମିଶାଇଲେ ଏହି ସଂଖ୍ୟା 50,000ରୁ ଉର୍ଦ୍ଧ୍ୱ ହେବ। ଦେଖନ୍ତୁ, ଏହି ସଂଖ୍ୟା 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ଶୁଣିବାକୁ ମିଳୁଛି, ଯାହାକି ଆଉ 50,000 କର୍ମଚାରୀ ଏବେ ମଧ୍ୟ ଯାହାକି କଣ୍ଟ୍ରାକ୍ଚୁଆଲ ବେସ୍ରେ କାମ କରୁଛନ୍ତି ଓଡ଼ିଶାରେ। ଦେଖନ୍ତୁ, ଯେଉଁ ଖୁସି ଖବର ଆସିଲା 57,000, ତାକୁ ସମସ୍ତେ ସ୍ୱାଗତ କଲେ। ଏବେ ମଧ୍ୟ କିଛି କର୍ମଚାରୀ ଯାହାକି 50,000ରୁ ଉର୍ଦ୍ଧ୍ୱ ଯାହାକି ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରୁଛନ୍ତି ଓଡ଼ିଶା ସରକାରଙ୍କ ପାଖରେ, ସେମାନଙ୍କର ମଧ୍ୟ ଦେଖନ୍ତୁ ବହୁତ ଶୀଘ୍ର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଦେଖନ୍ତୁ କଂଗ୍ରେସ ଦାବି ଜଣାଇଅଛି। ମନେ ରଖନ୍ତୁ, 57,000 ଦେଖନ୍ତୁ ଆପଣଙ୍କର କର୍ମଚାରୀ ଆପଣଙ୍କର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଦିଆଗଲା। କିନ୍ତୁ ଏବେ ମଧ୍ୟ ଯାହାକି ଆପଣଙ୍କ ପ୍ରାଥମିକ ଶିକ୍ଷକଙ୍କୁ ଦେଖନ୍ତୁ ସାମିଲ କରାଗଲା ନାହିଁ, ଯାହାକି 13,000ରୁ ଉର୍ଦ୍ଧ୍ୱ କର୍ମଚାରୀ ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ସେମାନଙ୍କୁ ରବିବାର ଯେଉଁ ଘୋଷଣା କରାଗଲା ସେଥିରେ ସାମିଲ କରାଗଲା ନାହିଁ। ଯେଉଁ ବିଜ୍ଞପ୍ତି ଆସିଅଛି ସେଥିରେ ସେମାନଙ୍କୁ ସାମିଲ କରାଯାଇ ନାହିଁ। କିନ୍ତୁ ଶୁଣିବାକୁ ମିଳୁଛି ଗୋଟେ କିମ୍ବା 2 ଦିନ ମଧ୍ୟରେ ଯାହାକି ପୁଣି ଥରେ ଆଲୋଚନା କରାଯିବ ବୋଲି। ପ୍ରାଥମିକ ଶିକ୍ଷକଙ୍କୁ ମଧ୍ୟ ଯାହାକି ଚୁକ୍ତିଭିତ୍ତିକ ଉଚ୍ଛେଦରେ ଯାହାକି ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଉଅଛି ସଂଘ ତରଫରୁ। କଂଗ୍ରେସ ମଧ୍ୟ ଯାହାକି ଦାବି ଜଣାଉଛି, ବହୁତ ଶୀଘ୍ର ସେମାନଙ୍କୁ ତୁରନ୍ତ ଚୁକ୍ତିଭିତ୍ତିକ ପ୍ରଥାରୁ ଉଚ୍ଛେଦ କରିବା ପାଇଁ ଦାବି ଜଣାଉଅଛି। ନିହାତି ଭାବରେ ସରକାର ଦେଖନ୍ତୁ ସମସ୍ତଙ୍କୁ ଓଡ଼ିଶାରେ ଯଦି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ନିହାତି ଭାବରେ ଉଚ୍ଛେଦ କରିବା ଉଚିତ। କାର୍ଯ୍ୟ ଏବେ ମଧ୍ୟ ଯାହାକି 50,000 ଉର୍ଦ୍ଧ୍ୱ କର୍ମଚାରୀ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କେବେ ଶୁଣିବେ ସରକାର ଦେଖାଯାଉ। କାଲି ମଧ୍ୟରେ ପୁଣି ଆଲୋଚନା ହେବ ବୋଲି ଶୁଣିବାକୁ ମିଳୁଛି। ଯଦି ଅପଡ଼େଟ୍ ମିଳେ, ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.